ହେ ହେ।
ଜାଣିନୁ ଆଜି ଓଷା, ଆଉ ପାଟି କରୁନା।
ଲକି, ବନ୍ଦ କରିଦେଇଛି ଟିକେ। ମନ୍ଦିର ସେଠି ଲାଇନ ଲାଗିଛନ୍ତି। ଶ୍ରୀ ଲାଇନ। ହୁଁ, ଝିଅ କି ଖୁସି। ଦୁବ ଫୁଲ, ଦୁବ ଫୁଲ। ହଁ, ହଉ, ପଚାରୁଛି। ସେ ଶୋଇଛି ଘରେ, ଆମ ମନ୍ଦିର ଅଛି। ସେ ଏଇଠି ମନ୍ଦିର। ହଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଆଜି ତ ସୁଦଶା ବ୍ରତ, ତ ଆଜି ବି ଦଶମୀ ପଞ୍ଚୁକ ଆରମ୍ଭ। ତ ସୁଦଶା ବ୍ରତ ଯେହେତୁ ଆମେ ଏବେ ସକାଳୁ ସକାଳୁ ଜଗନ୍ନାଥ ମନ୍ଦିର ଆସିଛୁ। ତ ଚାଲନ୍ତୁ, ଆମେ ଏବେ ପୂଜା କରି ସାରିଲାଣୁ, କାହିଁକିନା ଆସିଲା ବେଳକୁ ଏତେ ଭିଡ଼ ଥିଲା ଯେ ମାନେ ପୁରା ଲକ୍ଷ୍ମୀ ମନ୍ଦିର ଠାରୁ ଲାଇନ୍ ଲାଗିଛନ୍ତି, ପୁରା ବହୁତ ବାଟ ଯାଏଁ ଲାଇନ୍ ଲାଗିଥିଲେ। ତ ସେଥିଲାଗି ଯାହା ହଉ ଟିକି ଯାଇକି ଭିତରେ ପଶି କେମିତି କ'ଣ ପୂଜା କରିକି ନେଇ ଆସିଲା। ନହେଲେ ନାହିଁ ଯଦି ଆମେ ଲାଇନ୍ରେ ଥାଆନ୍ତୁ ତାହେଲେ ବୋଧେ 1, 1:30 ବେଳେ ଯାଇକି ମାନେ ପୂଜା ସରିଥାନ୍ତା ମୋର। ତ ସିଏ ମାନେ ଯାଇକିରି ଭିତରେ ବସିକି ପୂଜା କରି ନେଇ ପଳେଇ ଆସିଲା। ତ ପୂଜା ସରିଲାଣି, ଆମେ ଏବେ ଟିକେ ମନ୍ଦିର ବୁଲାବୁଲି କରିକି ପଳେଇବୁ। ତ ଆଉ ଗୋଟେ କଥା, ଆଜିକୁ ମାନେ ମୁଁ ଆର ବର୍ଷ ସୁଦଶା ବ୍ରତ ଦିନ ହିଁ ମୋର ୟୁଟ୍ୟୁବ୍ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ମୋ ଚ୍ୟାନେଲ୍ ଓପନ୍ କରିଥିଲି। ଆଜିକୁ ବର୍ଷେ ହେଇଗଲା ତ ମୋ ଚ୍ୟାନେଲ୍ ଓପନ୍ କରିବା। ତ ଯାହା ହଉ, ଏତେ ଖୁସି ଲାଗୁଛି, ଗୋଟେ ବର୍ଷ ଭିତରେ ମୋତେ ବହୁତ କିଛି ଭଲ ପାଇବା ମିଳିଛି ଆପଣମାନଙ୍କ ଠାରୁ। ତ ସେଥିଲାଗି ଆପଣମାନଙ୍କୁ ବହୁତ ସାରା thank you. ତ ଏମିତି ଚାଲନ୍ତୁ ଦେଖିବା, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଦିନସାରା ଭିତରେ କ'ଣ ସବୁ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
ରହିଥା, ଏଇତ ଯା ମା ଜୋର କରିଦେଉଛି।
ହୁଁ, ଯାଉଛି। ଦୋଳି ଖେଳିଆ? ହଉ ଚାଲ।
ଚାଲ ଯିବା, ଚାଲ। ସି ଯିବା, ପଳେଇବା ଚାଲ।
ଆଜି ଆଇସା କୋଉଠି ଆଇଛୁ? ଏ ଦିଦି ଦେଖିଲୁ, ଦେଖିଲୁ ଆମ ଠାକୁର। ହେଇ ଶ୍ରୀକୁ ଦେଖିଲୁ ଆମ ଠାକୁର। ଆଇସା, ନମ କରିଦେ। ଚାଟ ହାତ କାଢ। ଭଉଣୀ ବ। ତ ଆକ୍ଚୁଆଲି ମନ୍ଦିରରୁ ଆସିକି ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲୁ। ତ ଏବେ ଟାଇମ୍ ଆସିକି 3ଟା 15-20 ହେଇଗଲାଣି। ତ ଏବେ ମୋ ମାନେ ପ୍ରକାଶ ଯାଇଥିଲେ ମୋ ଆଈ ଶାଶୁଙ୍କୁ ଆଣିବା ପାଇଁ, ତ ସିଏ ଏବେ ଆସିକି ପହଞ୍ଚିଗଲେଣି। ମୁଁ ଏବେ ଯାଉଛି ଗାଡ଼ି ନେଇକି ତାଙ୍କୁ ଆଣିକି ଆସିବି, କାହିଁକିନା ସେ ବସ୍ରେ ଯାଇଥିଲେ ଆଣିବା ପାଇଁ। ତ ସିଏ ଏବେ ଆସିକି ସବ୍ ଷ୍ଟେସନରେ ପହଞ୍ଚିବେ। ତ ମୁଁ ଯାଉଛି, ତାଙ୍କୁ ନେଇକି ଆସିବି। ତ ଚାଲନ୍ତୁ। ମା ଆସିକି ଆମର ପହଞ୍ଚିଲେ ଏବେ। ମୁଁ ଯାଇଥିଲି, ନେଇକି ଆସିଲି। ମା, ତମ ଦେହ ଭଲ ଅଛି?
ହଁ, ଦେହ ସେମିତି ଭଲ, କ'ଣ ଭଲ।
ମାଆଙ୍କର ଗୋଟେ ଆଖି ଏବେ ଅପରେସନ୍ ହେଇଛି। ଗୋଟେ ହେଇଥିଲା ଆଗରୁ, ଆଉ ଗୋଟେ ଏବେ ହେଇଛି, ମୋତିଆ ବିନ୍ଦୁ ନା? ମୋତିଆ ବିନ୍ଦୁ ଅପରେସନ୍ ହେଇଛି।